ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଦିନାଙ୍କ ଆଜି ଆଶ୍ୱିନ ମାସ 24 ଦିନ, କୃଷ୍ଣପକ୍ଷ ପ୍ରତିପଦ ତିଥି, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର, ବ୍ୟାଘାତ ଯୋଗ, ବାଳକରଣ, ଇଂରାଜୀ 10/10/22 ତାରିଖ ସୋମବାର। ଆଜିର ଚନ୍ଦ୍ରସ୍ଫୁଟ 11 ରାଶି ଉପରେ 24 ଡିଗ୍ରୀ 16 ମିନିଟ୍ 1 ସେକେଣ୍ଡ ଉପରେ ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ଶ୍ରୀଚନ୍ଦ୍ରକାରକ। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ଆଦର ସମ୍ମାନ ଲାଭ କରିବେ। ଆପଣଙ୍କର ଆଜି ଦିନଟି ଅତୀବ ସୁଖକାରକ ଅଟେ। ଜଣେ ବିଦ୍ୟାର୍ଥୀ ଆଚରଣ ଉଚ୍ଚାରଣଯୁକ୍ତ ହେଇ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟିକ ବ୍ୟକ୍ତିମାନେ ଆଜି ଦିନଟି ବହୁତ ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତୀବ ସୁଖକାରକ ଅଟେ। ବୃଷ ରାଶି। ଆଜି ବୃଷ ରାଶିରେ ଦ୍ରବ୍ୟ ଲାଭ, ନୂତନ ଦ୍ରବ୍ୟକୁ ଆଚରଣଯୁକ୍ତ କିଣିବେ, ଯାହାଫଳରେ କି ପରିବାର ଭିତରେ ବନ୍ଧୁ ମିଳନର ଦିନ, ବନ୍ଧୁବାନ୍ଧବ ଆଗମନ ହୋଇପାରନ୍ତି। ସମସ୍ତଙ୍କ ପରିବାର ଭିତରେ ଶାନ୍ତି ବଜାୟ ରଖିବେ। ବିଦ୍ୟାର୍ଥୀ, ଆଜି ବିଦ୍ୟାର୍ଥୀମାନେ ସମ୍ମାନିତ ହେବେ, ସୁସମ୍ମାନଯୁକ୍ତ ହେବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ନୂତନ ଆଶା ଆକାଂକ୍ଷାରେ ଦିନଟି କଟିବ। ଆଜି ଦିନଟି ତାଙ୍କ ପାଇଁ ଅତୀବ ଶୁଭକାରକ ଅଟେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ଉତ୍ସାହିତର ଦିନ। ପ୍ରତ୍ୟେକ କାର୍ଯ୍ୟକୁ ଆଗ୍ରହ ସହକାରେ କରିବେ। ଆମୋଦ ପ୍ରମୋଦ ଭାବରେ ଦିନଟି କଟିବ। ବନ୍ଧୁବାନ୍ଧବ ସହିତ ଖୁସିର ଲହରୀ ସୃଷ୍ଟି କରିବେ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ସେ ମଧ୍ୟ ବିଦ୍ୟାକୁ ଅଧ୍ୟୟନ କରିବେ। ଆଉ ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଦ୍ରବ୍ୟ କ୍ରୟ ଲାଭ କରିବାର ଅଛି, ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। କର୍କଟ ରାଶି। କର୍କଟ ରାଶିରେ ଆଜି କର୍ମଚଞ୍ଚଳ, ପୁରା ଚଞ୍ଚଳତା ଭାବରେ ତାଙ୍କର କର୍ମକୁ ଉତ୍ସାହିତ ଭାବରେ କରିବେ। ଆତ୍ମବଢ଼ିମା ବଢ଼ିଯିବ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଏକ ନୂତନ ସ୍ୱଜ୍ଜଳ ସୃଷ୍ଟି କରିବ। ଜଣେ ବିଦ୍ୟାର୍ଥୀ ଆଜି ଅତି ଉତ୍ତମ ଆଚରଣ ସହିତ ମଧ୍ୟ ବିଦ୍ୟା ଅଧ୍ୟୟନ କରିବେ। ଆଉ ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ସିଂହ ରାଶି। ସିଂହ ରାଶିରେ ଆଜି ସେବା ପୂଜା, ନିଜକୁ ମନକୁ ପୁରା ଦୃଢ଼ ମନ ସୃଷ୍ଟି କରିବେ। ପରିବାର ଭିତରେ ବନ୍ଧୁବାନ୍ଧବ ଆଗମନର ସୂଚନା ମିଳୁଛି, ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ। ଯେଉଁମାନେ ବିଦ୍ୟାର୍ଥୀ ଅତି ଆନନ୍ଦ ଉଲ୍ଲାସର ସହିତ ବିଦ୍ୟାକୁ ଅଧ୍ୟୟନ କରିବେ ଏବଂ ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଦିନଟି ଆଶାତୀତ ଲାଭ କରିବେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଶରୀର ପୀଡ଼ା, ପୁରା ଥଣ୍ଡା ଜନିତ ରୋଗରେ ପଡ଼ିପାରନ୍ତି, ମୁଣ୍ଡବିନ୍ଧାର କାରଣ। କିନ୍ତୁ ଆଜି ଆଳସ୍ୟ ପରାୟଣ ହେବେ। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ଦ୍ୱନ୍ଦ୍ୱ ହୋଇପାରେ। ଜଣେ ବିଦ୍ୟାର୍ଥୀ ତାଙ୍କ ନୈରାଶ୍ୟ ଭାବନା ସୃଷ୍ଟି କରିବେ ବିଦ୍ୟା ପ୍ରତି। ବ୍ୟବସାୟ ବ୍ୟକ୍ତିମାନେ ଭୟଭୀତ ହେଇ ତାଙ୍କର ବ୍ୟବସାୟକୁ ଆଗେଇ ନେବେ। ତେଣୁ ଆପଣମାନେ ଆଜି ଦିନଟି ଭଲ ନୁହେଁ। ଆପଣଙ୍କର ପ୍ରିୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଗୋଟିଏ ଦୀପ ପ୍ରଦାନ କରନ୍ତୁ, ଅଖଣ୍ଡ ଦୀପ ଜାଳନ୍ତୁ ଏବଂ ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି।
ଆଜି ତୁଳା ରାଶିରେ ବନ୍ଧୁ ମିଳନ ଦିନ। ପ୍ରତ୍ୟେକ ସ୍ଥାନରେ ଆଜି ଆପଣ ସମ୍ମାନିତ ହେବେ। ବନ୍ଧୁ ବାନ୍ଧବ ପ୍ରିୟାପ୍ରୀତିମାନେ ଆପଣଙ୍କ ଘରକୁ ଆସିପାରନ୍ତି। ଆମୋଦ ପ୍ରମୋଦରେ ଆଜି ଦିନଟି କଟିବ। ଜଣେ ବିଦ୍ୟାର୍ଥୀ କର୍ତ୍ତବ୍ୟ ପରାୟଣ ସହିତ ଆଜି ତାଙ୍କର କର୍ତ୍ତବ୍ୟ କରିବେ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ଆଶାନୁଯୁକ୍ତ ଭାବରେ ବିଦ୍ୟା ତାଙ୍କର ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ବିଛା ରାଶି, ଆଜି ବିଛା ରାଶି ଗର୍ବଭାବ ଅହଂଭାବ ଦ୍ୱାରା ନିଜକୁ ନିରୁତ୍ସାହ ପ୍ରତିପୋଷଣ କରିବେ। ନିଜ ବନ୍ଧୁବାନ୍ଧବ ହଉ, ପରିବାର ସହିତ ହଉ, କଳହ ସୃଷ୍ଟି ହେଇପାରେ, ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ। ବିଦ୍ୟାର୍ଥୀ ଅମଙ୍ଗ ଲାଭ କରି ବିଦ୍ୟା ପ୍ରତି ଆସକ୍ତି ହେବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଚୋର ଭୟ, ଚୋରି ହେଇପାରେ। ତେଣୁ ଆପଣମାନେ ଆଜି ହୁସିଆରି କରି ରୁହନ୍ତୁ। ଆପଣଙ୍କର ଅତି ପ୍ରିୟ ଦେବତା ଲକ୍ଷ୍ମୀକି ଜପ କରନ୍ତୁ। ଲକ୍ଷ୍ମୀ ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ସିଦ୍ଧି ପ୍ରାପ୍ତି ପାଇବେ। ଧନୁରାଶି, ଆଜି ଧନୁରାଶିରେ ଚିନ୍ତାଗ୍ରସ୍ତ, କ'ଣ କରିବେ କ'ଣ ନାହିଁ ଏଇ ମନ ଭିତରେ ଆସିବ ଏବଂ ନିଷ୍ଠୁରତା ପ୍ରତିପୋଷଣ କରିବେ। ଜଣେ ବିଦ୍ୟାର୍ଥୀ ଅପବାଦ ଛନ୍ଦରେ ଛନ୍ଦି ହେଇଯିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି କ୍ଷତିକାରକ ଅଟେ। ତେଣୁ ଆପଣ ସଦାସର୍ବଦା ଦଧିବାବନ ମନ୍ତ୍ର ଜପ କରନ୍ତୁ। ଓಂ ନମ ବିଷ୍ଣବେ ସୁରପତये ମହାବଳାୟ ସ୍ୱାହା ଇଦଂ ଦଧିବାବନାୟ, ଏହି ମନ୍ତ୍ର ଜପ କଲେ ସିଦ୍ଧିପ୍ରାପ୍ତି ପାଇବେ। ମକର ରାଶି, ଆଜି ମକର ରାଶିରେ କଳହ ଯୋଗ, ଆପଣମାନଙ୍କ ଭିତରେ ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ, ନିଜ ଲୋକ ଆପଣଙ୍କୁ ନିନ୍ଦା ଦେବେ। ପରିବାର ଭିତରେ ବନ୍ଧୁବାନ୍ଧବ ଭିତରେ ଅପଯଶ ମଧ୍ୟ ହେଇପାରେ। ତେଣୁ ଆପଣ ହୁସିଆରି କରି ରୁହନ୍ତୁ। ଜଣେ ବିଦ୍ୟାର୍ଥୀଙ୍କର ନିଷ୍ଠୁରତା ପ୍ରତିପୋଷଣ କରିବେ। ସମୟଟି ଅତି ଆପଣଙ୍କ ପାଇଁ ଦୁଃଖକାରକ ଅଟେ ଏବଂ ଜଣେ ବ୍ୟବସାୟ କରୁଛନ୍ତି ଆଶା କମ୍ ହେବ, ଆଶାତୀତ ଲାଭ କରିବେ ନାହିଁ। ତେଣୁ ଆପଣ ନିଜର ପ୍ରିୟ ଦେବତା ଶନିଶ୍ଚରଙ୍କୁ ପୂଜା କରନ୍ତୁ। ଶନିଙ୍କ ପାଖରେ ନମସ୍କାରଟି କରନ୍ତୁ, ରାଶି ତେଲ ଦୀପଟି ଜାଳନ୍ତୁ, ସିଦ୍ଧିପ୍ରାପ୍ତି ପାଇବେ। କୁମ୍ଭ ରାଶି, କୁମ୍ଭ ରାଶିରେ ଆଜି ପରିଶ୍ରମ, କେତେ ପରିଶ୍ରମ କରିବେ ଭାବିପାରିବେ ନାହିଁ, ଯାହାଫଳରେ କି ପରିବାର ଭିତରେ ଗୋଟେ ନୈରାଶ୍ୟ ଭାବନା ସୃଷ୍ଟି କରିବ। ନିଜକୁ ଗୋଟିଏ ନିରୁତ୍ସାହ ଭାବରେ ପ୍ରତିପୋଷଣ କରିବେ। ଜଣେ ବିଦ୍ୟାର୍ଥୀ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ନୈରାଶ୍ୟ ଭାବରେ ତାଙ୍କର ଲାଭବାନ ହେବେ ନାହିଁ। ତେଣୁ ଆପଣମାନେ ଆଜି ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ସିଦ୍ଧିଲାଭ ପ୍ରାପ୍ତି ପାଇବେ। ମୀନ ରାଶି, ଆଜି ମୀନ ରାଶିରେ ଆଶାବାଦୀ, ପ୍ରତ୍ୟେକ କାର୍ଯ୍ୟକୁ ଆଶା ଆଶାରେ ଦିନଟି କଟିବ। ପରିବାର ଭିତରେ ବନ୍ଧୁବାନ୍ଧବ ଭିତରେ ଚିନ୍ତାଗ୍ରସ୍ତ ନିମଗ୍ନ ରହିବେ। ଜଣେ ବିଦ୍ୟାର୍ଥୀ ଆଶ୍ୱସ୍ତି ଲାଭ କରିବେ। ପାଠ ପଢ଼ିବେ କି ନାହିଁ, ଇଚ୍ଛା ହେବ କି ନାହିଁ, ତା ମନ ଭିତରେ ଏକକ ସୃଷ୍ଟି କରିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦ୍ରବ୍ୟ କ୍ରୟର ସୂଚନା ମିଳୁଛି। ତେଣୁ ଆପଣମାନେ ଓಂ ନମ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଘରୁ ବାହାରନ୍ତୁ, ସିଦ୍ଧିପ୍ରାପ୍ତି ପାଇବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳ ବିଧାନ ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।